ଓଡ଼ିଆ ଅସ୍ମିତାର ପରିଚୟ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଗଠନର ବିନ୍ଧାଣି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିକୁ ନିଜ ସ୍ଥାନରେ ଭାଙ୍ଗିଦେଲେ ଦୁର୍ବୁତ୍ତ। ଏଭଳି ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅଧୀନସ୍ଥ ଛାଣିପୁରରେ। ଘଟଣାରୁ ପ୍ରକାଶ, ବୋଦାମୁଣ୍ଡେଇ ଗ୍ରାମର କାଳିଆ ପରମହଂସ ରାମକୃଷ୍ଣ ସାହୁ ମଧୁବାବୁଙ୍କ ପ୍ରେମୀ। ସେଥିପାଇଁ ଛାଣିପୁରରେ ନିଜସ୍ୱ ଉଦ୍ୟମରେ ମଧୁବାବୁଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରିଥିଲେ। କେହି ଦୁର୍ବୁତ୍ତ ଉତ୍କଳ ଗୌରବ ମଧୁବାବୁଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗି ବିକୃତ କରିଦେଇଛି। ଅଥଚ ଏହି ରାସ୍ତା ଦେଇ ପ୍ରଶାସନିକ ଅଧିକାରୀଠାରୁ ଆରମ୍ଭ କରି ମାନ୍ୟଗଣ ସହ ସାଧାରଣ ବ୍ୟକ୍ତି ଯାଉଥିବା ଲାଗି କାହାର ନଜର ପଡ଼ିବା ଦୁଃଖ ପରିତାପର ବିଷୟ। କାଳିଆ ବାବୁଙ୍କ କଥା କହିବା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ ହେଉଛି, କିନ୍ତୁ କେହି ଅନୁତାପ ନ କରିବା ଏଭଳି ମହାନ ପୁରୁଷଙ୍କ ପ୍ରତି କେତେ ଅସମ୍ମାନ ତାହା ଜଣାପଡ଼ୁଛି। ଦୁର୍ବୃତ୍ତଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କାଳିଆବାବୁ ସହ ଅଞ୍ଚଳବାସୀ ଦାବି କରିଛନ୍ତି।
ମୋ ନାଁ ହେଉଛି କାଳିଆ ପରମହଂସ ରାମକୃଷ୍ଣ ସାହୁ। ମୋ ଜନ୍ମସ୍ଥାନ ଆଜ୍ଞା ବୋଦାମୁଣ୍ଡେଇ, ସାଲେପୁର ବ୍ଲକ ଏବଂ ଜିଲ୍ଲା। ମଧୁବାବୁଙ୍କ ପ୍ରତିମୂର୍ତ୍ତି ଏବଂ ତା ସହିତ ଆମର ସମ୍ବିଧାନର ପ୍ରତୀକ ଯିଏ ବି ଆର୍ ଆମ୍ବେଦକର, ସେ ପ୍ରତିମୂର୍ତ୍ତି ମଧ୍ୟ ଏ 200 ମିଟର, 300 ମିଟର ଏବଂ ତା ଆଗରେ ବୋଦାମୁଣ୍ଡି ବଜାରରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ପାଖରେ ତିନିଟା ମାଙ୍କଡ଼, ଏ ସମସ୍ତ ଜିନିଷକୁ ଆଜ୍ଞା ଆମର ଏଇ ଗାଁର ଥିବା ଦୁର୍ବୃତ୍ତମାନେ ଭାଙ୍ଗିଛନ୍ତି। ଏ ସମ୍ବନ୍ଧରେ ମଧ୍ୟ ଆମ ଗାଁରେ ଥିବା କ'ଣ କହିଲେ ନା ଇଏ ଚୌକିଆ ଠାରୁ ଆରମ୍ଭ କରିକିରି ଆମର ଯେଉଁ ଇଏ ହୋମଗାର୍ଡ଼ ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ଜାଣିଛନ୍ତି। କାହିଁକିନା ଏଇ ଗାଁ ଭିତରେ ଆମେ ଯଦି ଆମର ଜାତିର ଗର୍ବ ଏବଂ ଗୌରବକୁ ଆମେ ସ୍ମୃତି ରୂପେ ରଖି ପୂଜା ଅର୍ଚ୍ଚନା କରୁଛେ, ତାହେଲେ ଅନ୍ୟମାନଙ୍କୁ ଏବଂ ସେମାନେ ନୀତି ପାଳନ ଏବଂ ଆଦର୍ଶକୁ ପାଳନ କରିବା ପାଇଁ ଯଦି ଆମେ ଆଜ୍ଞା ପ୍ରତିଶ୍ରୁତିବଦ୍ଧ, ତାହେଲେ ଅନ୍ୟମାନେ ଯେଉଁମାନେ ଭାଙ୍ଗିଲେ ଏହା କ'ଣ ସମସ୍ତଙ୍କ କର୍ତ୍ତବ୍ୟ ନୁହେଁ ଆଜ୍ଞା?
ନାଁ ହେଉଛି ବନିତା ସାହୁ। ମୋ ସ୍ୱାମୀ କରିଥିଲେ। ସେଠି ଆମର ଜମି ଅଛି, ଯାହାକି ସେ ରୋଡ ଉପରେ ତ ବସେଇଥିଲେ। ସେ ହେଉଛନ୍ତି ଆମ ସମାଜର ଆଦର୍ଶ। ମଧୁବାବୁଙ୍କ ପ୍ରତିମୂର୍ତ୍ତି ବସେଇଥିଲେ। ଯଦି 8 ଦିନ ତଳେ ମୁଁ ଦେଖୁଛି କିଏ ଜଣେ ଭାଙ୍ଗି ଦେଇଛନ୍ତି। ଆମେ ତ ସବୁବେଳେ ଯାଆନ୍ତି, ପ୍ରାୟ ସମୟ ସେଇଠି କଟାନ୍ତି। ଆଉ ତା ପରଦିନ ସକାଳକୁ ସନ୍ଧ୍ୟାରେ ଆସିଲେ, ତାପରଦିନ ସକାଳୁ ଗଲାବେଳକୁ ଆଉ ମୂର୍ତ୍ତି ନାହିଁ, ମୂର୍ତ୍ତିକି ଭାଙ୍ଗିକି ପକେଇ ଦେଇଛନ୍ତି।
ଆପଣ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଏକୁ ତଦନ୍ତ କରାଯାଉ, କିଏ ଏଇସବୁ କାମ କରିଛି ତାଙ୍କୁ ଧରାଯାଉ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।